ହର ହର ମହାଦେବ। 16 ଏପ୍ରିଲ 2026 ଗୁରୁବାର, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ରାତ୍ରି 8 ଘଣ୍ଟା 6 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଉତ୍ତରା ଭାଦ୍ରବ, ଦିବା 2 ଘଣ୍ଟା 29 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 34 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 1 ମିନିଟ୍, ଚନ୍ଦ୍ରୋଦୟ 4 ଘଣ୍ଟା 59 ମିନିଟ୍, ଚନ୍ଦ୍ରାସ୍ତ 5 ଘଣ୍ଟା 45 ମିନିଟ୍। ଯମଗଣ୍ଡ 6 ଘଣ୍ଟା 9 ମିନିଟ୍ରୁ 7 ଘଣ୍ଟା 43 ମିନିଟ୍। କୁଲିକା କାଳ 9 ଘଣ୍ଟା 18 ମିନିଟ୍ରୁ 10 ଘଣ୍ଟା 52 ମିନିଟ୍। ଦୁର୍ମୁହୂର୍ତ୍ତ 10 ଘଣ୍ଟା 20 ମିନିଟ୍ରୁ 11 ଘଣ୍ଟା 11 ମିନିଟ୍ ଏବଂ 3 ଘଣ୍ଟା 22 ମିନିଟ୍ରୁ 4 ଘଣ୍ଟା 13 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 51 ମିନିଟ୍। ଅମୃତକାଳ 9 ଘଣ୍ଟା 27 ମିନିଟ୍ରୁ 10 ଘଣ୍ଟା 58 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 32 ମିନିଟ୍ରୁ 5 ଘଣ୍ଟା 20 ମିନିଟ୍। 16 ଏପ୍ରିଲ 2026 ଗୁରୁବାର, ରାହୁ ଅପରାହ୍ନ 2 ଘଣ୍ଟା 1 ମିନିଟ୍ରୁ 3 ଘଣ୍ଟା 35 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମୀନ ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଶକ୍ତିର ଭରିଥିବ। ନୂଆ କାମ ଆରମ୍ଭ କରିବାକୁ ଇଚ୍ଛା ହେବ ଓ ଆପଣ ଦୃଢ଼ ନିଷ୍ପତ୍ତି ନେଇପାରିବେ। ଆତ୍ମବିଶ୍ୱାସ ବଢ଼ିବ। କର୍ମ ଓ ବ୍ୟବସାୟ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂଆ ଦାୟିତ୍ୱ ବା ପ୍ରୋଜେକ୍ଟ ମିଳିପାରେ। ବ୍ୟବସାୟୀମାନେ ଲାଭ ଦେଖିପାରନ୍ତି। ଧନ ଓ ଅର୍ଥ, ଧନ ଲାଭର ସମ୍ଭାବନା ରହିଛି। ଅଟକିଥିବା ଟଙ୍କା ଫେରି ମିଳିପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଏଡ଼ାନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ଉତ୍ସାହ ଓ ନୂତନତା ରହିବ। ସହଧର୍ମୀଙ୍କ ସହ ସମୟ କାଟିବେ। ପରିବାରରେ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅଧିକ ଉତ୍ସାହରେ ଅସାବଧାନ ହେବେ ନାହିଁ। ଶାରୀରିକ କ୍ଷତିରୁ ସତର୍କ ରୁହନ୍ତୁ। ସତର୍କତା, ତ୍ୱରାତ୍ୱରି ନିଷ୍ପତ୍ତି ନେବେ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅନ୍ୟମାନଙ୍କ କଥାକୁ ସମ୍ମାନ କରନ୍ତୁ। ଉପାୟ, ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ହନୁମତେ ନମଃ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଲାଲ ରଙ୍ଗ ଶୁଭ ଅଛି। ଶୁଭ ସଂଖ୍ୟା 9। ଶୁଭ ସମୟ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ବୃଷଭ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ସ୍ଥିରତା ଓ ଧୈର୍ଯ୍ୟରେ ଭରିଥିବ। ଆପଣ ଭଲ ଭାବେ ଭାବି ନିଷ୍ପତ୍ତି ନେବେ, ଯାହା ଆପଣଙ୍କୁ ସଫଳତାର ଦିଗରେ ନେଇଯିବ। ଅନାବଶ୍ୟକ ଚିନ୍ତା କମିବ। କର୍ମ, ବ୍ୟବସାୟ କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେବ। ଅଫିସରେ ଆପଣଙ୍କ ଦାୟିତ୍ୱ ବଢ଼ିବ। ବ୍ୟବସାୟୀମାନେ ଲାଭ ଦେଖିପାରନ୍ତି। ଧନ ଓ ଅର୍ଥ, ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହୋଇପାରେ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ପରିବାର, ପରିବାରରେ ଶାନ୍ତି ଓ ସମନ୍ୱୟ ରହିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସହଧର୍ମୀଙ୍କ ସହ ମଧୁର ସମୟ କାଟିବେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ଖାଦ୍ୟପାନରେ ସାବଧାନ ରୁହନ୍ତୁ। ଓଜନ ବଢ଼ିପାରେ। ସତର୍କତା, ଆଳସତାକୁ ଏଡ଼ାନ୍ତୁ। ଅନାବଶ୍ୟକ ଖର୍ଚ୍ଚ କରିବେ ନାହିଁ। ଅନ୍ୟମାନଙ୍କୁ ଅଧିକ ଭରସା କରିବେ ନାହିଁ। ଉପାୟ, ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ମିଠା ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସଫେଦ କ୍ରିମ୍। ଶୁଭ ସଂଖ୍ୟା 6। ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ମିଥୁନ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଚଞ୍ଚଳତା ଓ ନୂଆ ଚିନ୍ତାଧାରାରେ ଭରିଥିବ। ନୂଆ ଲୋକଙ୍କ ସହ ପରିଚୟ ହେବାର ସମ୍ଭାବନା ରହିଛି। ବୁଦ୍ଧି ଓ ଯୋଗାଯୋଗ କୌଶଳ ଦ୍ୱାରା ଆପଣ ସଫଳତା ଲଭିବେ।
କର୍ମ ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବହୁତ ଉପକାରୀ ହେବ। ନୂଆ ସୁଯୋଗ ଆସିବ। ବ୍ୟବସାୟୀମାନେ ନୂଆ ଗ୍ରାହକ ଓ ଡିଲ୍ ପାଇପାରନ୍ତି। ଧନ ଅର୍ଥ, ଆର୍ଥିକ ଭାବେ ଦିନଟି ଭଲ ରହିବ। ଆୟ ବଢ଼ିବ, କିନ୍ତୁ ଅପରିକଳ୍ପିତ ଖର୍ଚ୍ଚ ମଧ୍ୟ ହୋଇପାରେ। ସେଥିପାଇଁ ସତର୍କ ରୁହନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ଖୁସି ଓ ମଜା ରହିବ। ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ପରିବାରରେ ସମ୍ମିଳନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ଓ ଟେନ୍ସନ୍ ରହିପାରେ। ଧ୍ୟାନ ଓ ବିଶ୍ରାମ ଦରକାର। ସତର୍କତା, ଅତି ତ୍ୱରାତ୍ୱରୀ ନିଷ୍ପତ୍ତି ନେବେ ନାହିଁ। ଅନାବଶ୍ୟକ କଥାରେ ପଡ଼ିବେନି। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଉପାୟ, ବୁଧବାର ଗଣେଶ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ସକାଳ 10ଟାରୁ ଆପଣଙ୍କର 12ଟା ପର୍ଯ୍ୟନ୍ତ। କର୍କଟ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଭାବନାତ୍ମକ ଓ ସେନ୍ସିଟିଭ୍ ରହିବ। ମନ ଅଧିକ ପରିବାର ସହ ନିଜସ୍ୱ ବିଷୟରେ ଲାଗି ରହିବ। ଧୈର୍ଯ୍ୟ ରଖିଲେ ଦିନଟି ଭଲ କଟିବ। କର୍ମ ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ପ୍ରଗତି ହେବ। ଅଧିକ ଚାପ ନେବେ ନାହିଁ। ସହକର୍ମୀଙ୍କ ସହ ସହଯୋଗ ରଖନ୍ତୁ। ଧନ ଓ ଅର୍ଥ, ଆର୍ଥିକ ଭାବେ ଦିନଟି ମଧ୍ୟମ ରହିବ। ଆୟ ଥିବେ, କିନ୍ତୁ ଘରୋଇ ଖର୍ଚ୍ଚ ବଢ଼ିବ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଓ ପରିବାର, ପରିବାରରେ ସହ ସମୟ କାଟିବାକୁ ମନ ହେବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବଢ଼ିବ। ସହଧର୍ମୀଙ୍କ ସହ ମନ କଥା ହେବ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ମୁଡ୍ ସ୍ୱିଙ୍ଗ ହୋଇପାରେ। ଧ୍ୟାନ ଓ ଆରାମ ଆବଶ୍ୟକ। ସତର୍କତା, ଅତି ଭାବୁକ ହେବେ ନାହିଁ। ଛୋଟ ବିଷୟରେ ଅଧିକ ଚିନ୍ତା କରିବେନି। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଉପାୟ, ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସଫେଦ, ଚାନ୍ଦିର ରଙ୍ଗ। ଶୁଭ ସଂଖ୍ୟା 2। ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ସିଂହ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଓ ନେତୃତ୍ୱ ଶକ୍ତିରେ ଭରିଥିବ। ଆପଣ ନିଜ କାମକୁ ଆଗେଇ ନେବାରେ ସଫଳତା ହେବେ। ଲୋକମାନେ ଆପଣଙ୍କୁ ମାନ୍ୟତା ଦେବେ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମୟ ରହିଛି। ଉଚ୍ଚ ଅଧିକାରୀଙ୍କ ନଜରରେ ଆସିବେ। ନୂଆ ପ୍ରୋଜେକ୍ଟ ବା ନେତୃତ୍ୱ ଭୂମିକା ମିଳିବ। ଧନ ଓ ଅର୍ଥ, ଧନ ଲାଭର ସୁଯୋଗ ରହିଛି। ପୁରୁଣା ନିବେଶରୁ ଲାଭ ମିଳିବ। ଖର୍ଚ୍ଚ ମଧ୍ୟ ବଢ଼ିବ, ତେଣୁ ସତର୍କ ରୁହନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ରୋମାନ୍ସ ବଢ଼ିବ। ସହଧର୍ମୀଙ୍କ ସହ ଖୁସିର ସମୟ କାଟିବ। ପରିବାରରେ ଆନନ୍ଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମରେ ଥକାନି ହୋଇପାରେ। ବିଶ୍ରାମ ଦରକାର। ସତର୍କତା, ଅହଙ୍କାରକୁ ଏଡ଼ାନ୍ତୁ। ଅତି ଖର୍ଚ୍ଚ କରିବେ ନାହିଁ। ଅନ୍ୟମାନଙ୍କୁ ଅବହେଳା କରିବେ ନାହିଁ। ଉପାୟ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଗୁଡ଼ ବା ଗହମ ଦାନ କରନ୍ତୁ। ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସୁନାଲି, କେଶରୀ। ଶୁଭ ସଂଖ୍ୟା 1। ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। କନ୍ୟା ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ବ୍ୟବସ୍ଥିତ ଓ ଫଳଦାୟକ ରହିବ। ଆପଣ ନିଜ କାମକୁ ଯୋଜନାମୂଳକ ଭାବେ ସମାପ୍ତ କରିପାରିବେ। ଛୋଟ ଛୋଟ ବିଷୟରେ ଧ୍ୟାନ ଦେବା ଆପଣଙ୍କୁ ସଫଳତା କରିବ। କର୍ମ ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମେହନତ ଓ ଡିସିପ୍ଲିନ୍ ଫଳ ଦେବ। ଅଫିସରେ ପ୍ରଶଂସା ମିଳିବ। ଧନ ଓ ଅର୍ଥ, ଆର୍ଥିକ ଦିଗରୁ ସ୍ଥିରତା ରହିବ। ଧନ ସଞ୍ଚୟ କରିବାର ଭଲ ସମୟ ରହିଛି। ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପ୍ରେମ ଓ ପରିବାର, ପ୍ରେମ ଓ ପରିବାରରେ ସମନ୍ୱୟ ରହିବ। ସହଧର୍ମୀଙ୍କ ସହ ସମ୍ପର୍କ ମଜବୁତ ହେବ। ଛୋଟ ଭ୍ରାନ୍ତିକୁ ଶାନ୍ତ ଭାବରେ ସମାଧାନ କରନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି ଚିନ୍ତା କରିବାରୁ ମାନସିକ ଚାପ ଆସିପାରେ। ଯୋଗ ଧ୍ୟାନ ଉପକାରୀ ହେବ। ସତର୍କତା, ଅତି ଚିନ୍ତା କରିବେ ନାହିଁ। ଅନ୍ୟମାନଙ୍କ ତ୍ରୁଟିକୁ ଅତିରିକ୍ତ ଧ୍ୟାନ ଦିଅନ୍ତୁନି। ନିଜକୁ ଅଧିକ ଚାପ ଦିଅନ୍ତୁନି। ଉପାୟ, ଗଣେଶଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ତୁଲା ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ସମତା ଓ ସମନ୍ୱୟରେ ରହିବ। ଆପଣ ନିଜ ନିଷ୍ପତ୍ତିରେ ସନ୍ତୁଳନ ରଖିପାରିବେ। ସମ୍ପର୍କ ଓ କାମ ଦୁଇଟିକୁ ସମାନ ଗୁରୁତ୍ୱ ଦେବାକୁ ପଡ଼ିବ। କର୍ମ, ବ୍ୟବସାୟ କାର୍ଯ୍ୟକ୍ଷେତ୍ରରେ ସହଯୋଗ ଓ ଟିମ୍ ୱାର୍କ ଭଲ ରହିବ। ନୂଆ ଅବସର ମିଳିପାରେ। ବ୍ୟବସାୟୀମାନେ ଭଲ ଭଲ ଲାଭ ପାଇପାରନ୍ତି। ଧନ ଓ ଅର୍ଥ, ଆର୍ଥିକ ଭାବେ ଦିନଟି ଭଲ ରହିବ। ଧନ ଆସିବ, କିନ୍ତୁ ଆଡ଼ମ୍ବର ଖର୍ଚ୍ଚ ବଢ଼ିବ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସହଧର୍ମୀଙ୍କ ସହ ସମ୍ପର୍କ ଭଲ ହେବ। ପରିବାରରେ ଶାନ୍ତି ଓ ଖୁସି ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପକୁ ଏଡ଼ାନ୍ତୁ। ସମୟରେ ବିଶ୍ରାମ ନିଅନ୍ତୁ। ସତର୍କତା, ନିଷ୍ପତ୍ତିରେ ଦ୍ୱିଧା ରଖିବେନି। ଅନାବଶ୍ୟକ ଖର୍ଚ୍ଚ କରିବେନି। ସମସ୍ତଙ୍କୁ ଖୁସି କରିବାରେ ନିଜକୁ ଅବହେଳା କରିବେନି। ଉପାୟ, ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚିନି ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସଫେଦ ଗୋଲାପୀ, ଶୁଭ ସଂଖ୍ୟା 6। ବିଛା ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଗଭୀର ଚିନ୍ତା ଓ ଦୃଢ଼ ସଂକଳ୍ପର ରହିବ। ଆପଣ କୌଣସି କାମକୁ ମନ ଲଗାଇ କରିବେ ଓ ସେଥିରେ ସଫଳତା ମିଳିବ। କର୍ମ ଓ ବ୍ୟବସାୟ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଓ ଦୃଢ଼ତା ଫଳ ଦେବ। ଗୋପନୀୟ ଯୋଜନା ସଫଳ ହୋଇପାରେ। ବ୍ୟବସାୟୀମାନେ ନୂଆ ଅବସର ପାଇପାରନ୍ତି। ଧନ ଓ ଅର୍ଥ, ଆର୍ଥିକ ଦିଗରୁ ଲାଭ ହେବ। ଅପେକ୍ଷା କରୁଥିବା ଧନ ମିଳିବ, କିନ୍ତୁ ଝୁକିପୂର୍ଣ୍ଣ ନିବେଶରୁ ସତର୍କ ରୁହନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ଗଭୀରତା ବଢ଼ିବ। ସହଧର୍ମୀଙ୍କ ସହ ନିକଟତା ଆସିବ। ପରିବାରରେ କେତେକ ଛୋଟ ମତଭେଦ ହୋଇପାରେ, କିନ୍ତୁ ଶୀଘ୍ର ସମାଧାନ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି ଚିନ୍ତା ଓ ଟେନ୍ସ ରହିପାରେ। ଧ୍ୟାନ ଏବଂ ସତର୍କତା, ଅତି ସନ୍ଦେହ କରିବେ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଗୋପନୀୟ ବିଷୟରେ ସବୁକୁ ସହ ସେୟାର କରିବେନି। ଉପାୟ, ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଳ ଦାନ କରନ୍ତୁ। ଓଁ ହନୁମତେ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଲାଲ ମାରୁନ, ଶୁଭ ସଂଖ୍ୟା 9, ଶୁଭ ସମୟ ଦ୍ୱିପହର 1ଟାରୁ 3ଟା ପର୍ଯ୍ୟନ୍ତ। ଧନୁରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଓ ସକାରାତ୍ମକ ଶକ୍ତିର ଭରିଥିବ। ନୂଆ ଅନୁଭବ ଓ ଶିଖିବାର ଇଚ୍ଛା ବଢ଼ିବ। ଆପଣ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେବେ। କର୍ମ ଓ ବ୍ୟବସାୟ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଗତି ହେବ। ନୂଆ ସୁଯୋଗ ଆସିବ। ଉଚ୍ଚ ଅଧିକାରୀଙ୍କ ସମର୍ଥନ ମିଳିବ। ବ୍ୟବସାୟୀମାନେ ଲାଭ ପାଇପାରନ୍ତି। ଧନ ଓ ଅର୍ଥ, ଧନ ଲାଭର ସମ୍ଭାବନା ରହିଛି। ଆୟ ବଢ଼ିବ, କିନ୍ତୁ ଯାତ୍ରା ବା ଶିକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ହୋଇପାରେ। ପ୍ରେମ ଓ ପରିବାର, ପ୍ରେମ ଜୀବନରେ ଖୁସି ଓ ରୋମାଞ୍ଚ ରହିବ। ସହଧର୍ମୀଙ୍କ ସହ ଭଲ ସମୟ କାଟିବେ। ପରିବାରରେ ମଧ୍ୟ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅଧିକ ଦୌଡ଼ାଦୌଡ଼ିରେ ଥକାନ ହୋଇପାରେ। ବିଶ୍ରାମ ଆବଶ୍ୟକ। ସତର୍କତା, ଅତି ଆତ୍ମବିଶ୍ୱାସରୁ ଦୂରେଇ ରୁହନ୍ତୁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଅଦେୟ କଥାବାର୍ତ୍ତାରୁ ଏଡ଼ାନ୍ତୁ। ଉପାୟ, ବୃହସ୍ପତିଙ୍କ ପୂଜା କରନ୍ତୁ। ହଳଦିଆ ବସ୍ତ୍ର ବା ଚଣା ଡାଲି ଦାନ କରନ୍ତୁ। ଓଁ ଗୁରୁବେ ନମଃ ମନ୍ତ୍ର ଜପ କରନ୍ତୁ।
ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ମକର ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ପରିଶ୍ରମ ଓ ଦାୟିତ୍ୱରେ ଭରିଥିବ। ଆପଣ ନିଜ କାମକୁ ଗଭୀରତା ଭାବେ ନେବେ ଓ ଧୀରେ ଧୀରେ ସଫଳତା ଲଭିବେ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଅଧିକ କାମ ଆସିବ। ଚାପ ଥିଲେ ମଧ୍ୟ ଆପଣ ସେଥିରେ ସଫଳ ହେବେ। ଉଚ୍ଚ ଅଧିକାରୀଙ୍କ ଭରସା ମିଳିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ମିଳିବ। ଧନ ଓ ଅର୍ଥ, ଆର୍ଥିକ ଭାବେ ଦିନଟି ସ୍ଥିର ରହିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ, ପରିବାର, ପରିବାରରେ ଦାୟିତ୍ୱ ବଢ଼ିବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ସହଧର୍ମୀଙ୍କ ସହ ସମୟ କମ୍ ମିଳିପାରେ। ସ୍ୱାସ୍ଥ୍ୟ, ଶରୀରରେ ଥକାନି ଓ ଚାପ ଅନୁଭବ ହେବ। ନିୟମିତ ବିଶ୍ରାମ ଓ ସଠିକ୍ ଖାଦ୍ୟ ଦରକାର। ସତର୍କତା, ଅଧିକ କାମରେ ନିଜକୁ ଥକାନ୍ତୁନି। ପରିବାରକୁ ସମୟ ଦିଅନ୍ତୁ। ଅନାବଶ୍ୟକ ଚିନ୍ତାକୁ ଏଡ଼ାନ୍ତୁ। ଉପାୟ, ଶନିଦେବଙ୍କ ପୂଜା କରନ୍ତୁ। କଳା ତିଲ ବା ତେଲ ଦାନ କରନ୍ତୁ। ଓଁ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ କଳା, ନୀଳ, ଶୁଭ ସଂଖ୍ୟା 8, ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। କୁମ୍ଭ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ ନୂଆ ଚିନ୍ତା ଓ ଯୋଜନାରେ ଭରିଥିବ। ଆପଣ କିଛି ନୂଆ କରିବାକୁ ଚେଷ୍ଟା କରିବେ ଓ ଭବିଷ୍ୟତ ପାଇଁ ଯୋଜନା କରିପାରିବେ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ନୂଆ ଆଇଡ଼ିଆ ଆସିବ। ଟିମ୍ ୱାର୍କ ଭଲ ହେବ। ଆପଣଙ୍କ ଭିନ୍ନ ଭାବନା ଲୋକଙ୍କୁ ପ୍ରଭାବିତ କରିବ। ଧନ ଓ ଅର୍ଥ, ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଆୟ ବଢ଼ିବ। ନୂଆ ଆର୍ଥିକ ଅବସର ମିଳିପାରେ। ପ୍ରେମ ଓ ପରିବାର, ମିତ୍ର ଓ ପରିବାର ସହ ସମୟ ଭଲ କଟିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ନୂଆ ମିତ୍ରତା ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ଖୁସି ରହିବ ଓ ଶାନ୍ତ ରହିବ। ଧ୍ୟାନ ଓ ବ୍ୟାୟାମ ଉପକାରୀ ହେବ। ସତର୍କତା, ଅତି ଚିନ୍ତାରେ ଦ୍ୱିଧା ହେବେ ନାହିଁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଅନାବଶ୍ୟକ ତର୍କ ଏଡ଼ାନ୍ତୁ। ଉପାୟ, ଶନିଦେବଙ୍କ ପୂଜା କରନ୍ତୁ। କଳା ତିଲ ବା ତେଲ ଦାନ କରନ୍ତୁ। ଓଁ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8, ଶୁଭ ସମୟ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜି ଦିନଟି ଆପଣଙ୍କ ପାଇଁ କଳ୍ପନା ଶକ୍ତି ଓ ଭାବନାରେ ଭରିଥିବ। ଆପଣ ନିଜ ମନର କଥାକୁ ଅଧିକ ଗୁରୁତ୍ୱ ଦେବେ। ସୃଜନଶୀଳ କାମରେ ଆପଣ ସଫଳ ହେବେ। କର୍ମ, ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନୂଆ ଆଇଡ଼ିଆ ଓ ସୃଜନଶୀଳତା ଲୋକଙ୍କୁ ପ୍ରଭାବିତ କରିବ। କଳା, ଲେଖାଲେଖି ବା ସଙ୍ଗୀତ ସମ୍ବନ୍ଧୀୟ କାମରେ ଆପଣ ଠିକ୍ ରହିବେ। ଧନ ଓ ଅର୍ଥ, ଆର୍ଥିକ ଭାବେ ଦିନଟି ଭଲ ରହିବ। ଆୟ ଆସିବ, କିନ୍ତୁ ଆଡ଼ମ୍ବର ଓ ଆନନ୍ଦରେ ଖର୍ଚ୍ଚ ବଢ଼ିବ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ଗଭୀରତା ଓ ଭାବନା ବଢ଼ିବ। ସହଧର୍ମୀଙ୍କ ସହ ମଧୁର ସମୟ କଟିବ। ପରିବାରରେ ଶାନ୍ତି ରହିବ। ସ୍ୱାସ୍ଥ୍ୟ, ମାନସିକ ଭାବେ ସେନ୍ସିଟିଭ୍ ରହିପାରନ୍ତି। ଧ୍ୟାନ ଓ ସକାରାତ୍ମକ ଚିନ୍ତା ଆବଶ୍ୟକ। ସତର୍କତା, ଅତି ଭାବୁକ ହେବେ ନାହିଁ। ଅନ୍ୟମାନଙ୍କୁ ଅଧିକ ଭରସା କରିବେ ନାହିଁ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଉପାୟ, ବୃହସ୍ପତିଙ୍କ ପୂଜା କରନ୍ତୁ। ହଳଦିଆ ବସ୍ତ୍ର ବା ଚନା ଡାଲି ଦାନ କରନ୍ତୁ। ଓଁ ଗୁରୁବେ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ, ସମୁଦ୍ର ହରିତ, ଶୁଭ ସଂଖ୍ୟା 3, ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।